ଭାରତୀୟ ସ୍ୱଳ୍ପ ସଞ୍ଚୟ ସଂଗଠନ ଅଭିକତା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏକ ସ୍ୱତନ୍ତ୍ର ବୈଠକ ଶ୍ରୀ ଶ୍ରୀ ବଳଭଦ୍ର ଜୀଉଙ୍କ ମାଉସୀମା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ମହେଶ୍ୱର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜିଲ୍ଲାର ସମସ୍ତ ଅଭିକତା ତାଙ୍କର ସମସ୍ୟା ଉପରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ବିଭିନ୍ନ ସବ୍ ପୋଷ୍ଟ ଅଫିସରୁ ଆସିଥିବା ଅଭିକତାମାନଙ୍କ ମତାମତକୁ ପାଥେୟ କରି ସଂଗଠନକୁ ସୁପରିଚାଳନା ନିମନ୍ତେ ଏକ କମିଟି ଗଠନ କରାଯାଇଛି। ଏହି ସଂଗଠନର ସଭାପତି ଭାବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ନିର୍ବାଚିତ ହୋଇଥିବା ବେଳେ ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି ଉପସଭାପତି ହୋଇଥିଲେ। ସମ୍ପାଦକ ଶ୍ରୀଯୁକ୍ତ ମହେଶ୍ୱର ପାଢ଼ୀ ଓ କୋଷାଧ୍ୟକ୍ଷ ଭାବେ ରାଜେନ୍ଦ୍ର ପ୍ରସାଦ ପତି ନିର୍ବାଚିତ ହୋଇଥିଲେ। ସହ ସମ୍ପାଦକ ଭାବେ ଅମରଜିତ ଦାସ, ଶ୍ରୀକାନ୍ତ କୁମାର ସାହୁ, ବସନ୍ତ କୁମାର ବେହେରା, MPKBY ଏଜେଣ୍ଟ ସଙ୍ଗୀତା ବିଶ୍ୱାଳ, ଖୁଲନା ସୁନ୍ଦରୀ ଦାସ, ସଂଘମିତ୍ରା ଚୌଧୁରୀ ନିର୍ବାଚିତ ହୋଇଥିଲେ। ଆଗାମୀ ଦିନରେ ସରକାରଙ୍କର ଏଜେଣ୍ଟ ବିରୋଧୀ ନୀତିକୁ ବିରୋଧ କରିବାକୁ ସଂଘରେ ନିଷ୍ପତ୍ତି ନିଆଗଲା।
ମୁଁ ପ୍ରଦୀପ କୁମାର ସାହୁ, ଶ୍ରୀ ବଳଦେବଜୀ ଏସ୍ରୁ ଦୀର୍ଘ 86 ମସିହାରୁ ଲାଇସେନ୍ସ ନେଇ ପୋଷ୍ଟାଲ କାମ କରିଆସୁଛି। ଆଜି ପୋଷ୍ଟ ଅଫିସର କିଛି ଅସୁବିଧା ଯୋଗୁଁ ଆମର ୟୁନିୟନ ଗଢ଼ାଯାଉଛି। ୟୁନିୟନର କର୍ମକର୍ତ୍ତା ନିର୍ବାଚନ ଆଜି ହେବ। ତେଣୁ ଆମେ ମାଉସୀମା ମନ୍ଦିରରେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ଅଭିକର୍ତ୍ତା ଭାଇ ଭଉଣୀମାନେ ଏକଜୁଟ ହେଇଛୁ। ଆମର ନ୍ୟାସନାଲ୍ ସେଭିଙ୍ଗସ୍ ଆସୋସିଏସନ୍ ହେଉଛି ପୋଷ୍ଟାଲ ଡିପାର୍ଟମେଣ୍ଟର ଏଜେଣ୍ଟ ଅଭିକର୍ତ୍ତା। ସରକାରଙ୍କ ଦାବି ହେଉଛି, ଆମର ଯେଉଁ ସ୍କିମ୍ ସବୁ ଆମ ଜରିଆରେ ହେଉଥିଲା, ଏବେ ସରକାର ତାକୁ ସବୁ ବିଭିନ୍ନ ମାଧ୍ୟମରେ ଡାଇରେକ୍ଟ କରିବାକୁ ଚାହୁଁଛନ୍ତି, ଏଜେନ୍ସି କାଟିବାକୁ ଚାହୁଁଛନ୍ତି। ତେଣୁ ସେ ଏଜେଣ୍ଟ କେମିତି ବଞ୍ଚି ରହିବ, ସେଇ ପାଇଁ ଆମର ଆନ୍ଦୋଳନ।
ମୁଁ ସଙ୍ଗୀତା ବିଶ୍ୱାଳ, RD ଏଜେଣ୍ଟ, ପଟ୍ଟାମୁଣ୍ଡାଇ କଲେଜ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ସ୍ମଲ୍ ସେଭିଂ ଆସୋସିଏସନର ମିଟିଂ ହେଉଛି ଫାର୍ଷ୍ଟ ଟାଇମ୍। ତ ସେଥିରେ ଆମର ଯିଏକି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଚୟନ, ଆଉ ମୁଖ୍ୟ ଆଲୋଚନା ହେଉଛି କି ଆମର MPKBYର ଏଜେଣ୍ଟମାନଙ୍କୁ, ଯେଉଁ କି SS ଏଜେଣ୍ଟମାନଙ୍କୁ ବାଧ୍ୟ କରାଯାଉଛି ଯେ ଆମର ସବୁ ସ୍କିମ୍ ଦେବା ପାଇଁ ଆମର ପୋଷ୍ଟ ଅଫିସକୁ। ତ ସେଥିପାଇଁ ମୁଖ୍ୟ ଡିସ୍କସନ୍ ଚାଲିଛି। ମାନେ ଭାଇମାନେ ଭଉଣୀମାନେ ଅଛୁ, ସେଥିରେ ଆମେ ଅଂଶଗ୍ରହଣ କରିପାରୁନୁ, କମିଶନ ପାଇପାରୁନୁ, ଆଉ ଏହାଦ୍ୱାରା ଆମେ କେମିତି ଚଳିବୁ? ସେଥିପାଇଁ ତ ଆମେ ଚାହୁଁଛୁ କି ଆମକୁ ବି ଏଇସବୁରେ କମିଶନ ମିଳୁ ଆଉ ଅନଲାଇନ୍ କାଟିକିରି ଅଫଲାଇନ୍ରେ କରାଯାଉ।
ମୋ ନାଁ ଖୁରୁଣା ସୁନ୍ଦରୀ ଦାସ। ମୁଁ ଦୀର୍ଘ 89ରୁ RD ଏଜେଣ୍ଟ ଆଉ SS ଏଜେଣ୍ଟ ଅଛି କେନ୍ଦ୍ରାପଡ଼ା ହେଡ଼୍ ପୋଷ୍ଟ ଅଫିସରେ। ଏପର୍ଯ୍ୟନ୍ତ ବି ମୁଁ ସେଇଠି ଏଜେନ୍ସି କରୁଛି। ଆମର ଶ୍ରୀବଳଦେବଜୀଉ ମନ୍ଦିର, ମାଉସୀ ମା ମନ୍ଦିରରେ ଆମର ସ୍ମଲ୍ ସେଭିଂ ଏଜେଣ୍ଟମାନଙ୍କର ଗୋଟେ ଆସୋସିଏସନ୍ ଗଢ଼ା ହେଇଛି। ସେଇ ଆସୋସିଏସନରେ ଆମର ବର୍ତ୍ତମାନ ଅଭିକର୍ତ୍ତାମାନେ ଏକଜୁଟ ହେଇକିନି ଆମେ କେମିତି କ'ଣ ଆମର ଯେଉଁ ଏଜେନ୍ସିର ସବୁ ବିଭିନ୍ନ କ୍ରାଇଟେରିଆ ଅଛି, ସେଗୁଡ଼ା କେମିତି କ'ଣ ଆମ ମାଧ୍ୟମରେ ହେଇପାରିବ, ସେସବୁ ବିଷୟରେ ଆମେ ଆଲୋଚନା କରି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଆଜି ବାଛିବା ପାଇଁ ଆମେ ଏଇଠି ଏକଜୁଟ ହେଇଛୁ। ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ସରକାର ବର୍ତ୍ତମାନ ଯାହା ଯେଉଁ ସବୁ ସିଷ୍ଟମ୍ ସବୁ ବାହାର କଲେଣି, ମହିଳା ସମ୍ମାନ ହେଉ, ସୁକନ୍ୟା ହେଉ, ଏଗୁଡ଼ା ସବୁ ଡାଇରେକ୍ଟ ହେଉଛି। କିନ୍ତୁ ଆମେ ଚାହୁଁଛୁ ସେଗୁଡ଼ାକ ଏଜେଣ୍ଟ ମାଧ୍ୟମରେ ହେଲେ ଏଜେଣ୍ଟ ମାନେ କିଛି ଉପକୃତ ହେବେ, ଆମେ ସେଇ ତାଙ୍କ ପରିବାର ମଧ୍ୟ ଚଳିବେ। ତାଦ୍ୱାରା ଏଜେଣ୍ଟମାନଙ୍କର ବହୁତ ଅସୁବିଧା ହେଉଛି, ଏଜେଣ୍ଟମାନେ କିଛି କରିପାରୁନାହାନ୍ତି। ଏଜେଣ୍ଟମାନଙ୍କ ଡାଇରେକ୍ଟ ତାଙ୍କ ପାଖକୁ ଆସିଲେ ସେମାନେ ପୋଷ୍ଟ ଅଫିସରେ ଡିପୋଜିଟ୍ କରିବେ ଏବଂ ଯାହା କମିଶନ ପାଇଲେ ତାଙ୍କ ପିଲା ଛୁଆ ଚଳିବେ ସେଇଥିରେ।
ମୁଁ ଦେବାଶିଷ ମହାନ୍ତି, ନଅମୌଜା ପୋଷ୍ଟ ଅଫିସ ସବ୍ ପୋଷ୍ଟ ଅଫିସର ଏଜେନ୍ସି କାମ କରେ। ଆମର ଏଇ ଯେଉଁ ସଭା କାର୍ଯ୍ୟ ଚାଲିଛି ଆଜି ସାରା ଭାରତବର୍ଷରେ ଆମର ଯେଉଁ ଏଜେଣ୍ଟ ଫେଡେରେସନ୍ ବର୍ତ୍ତମାନ ଗଠନ କରାଯାଇଛି, National Small Saving Organisation Association ଯେଉଁ ଅଛି ଆମର, ସେଇ ଅବସରରେ ଆମମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଏଇ ଯେଉଁ ସାଙ୍ଗଠନିକ କାର୍ଯ୍ୟ ଚାଲିଛି ଏବଂ ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଏଜେଣ୍ଟ, MPKBY ହୁଅନ୍ତୁ ବା ଆମର SSS ଏଜେଣ୍ଟ, ସମସ୍ତେ ଆଜି ଏକାଠି ହେଇଛନ୍ତି। ତା'ର କାରଣ ହେଉଛି ଆଗାମୀ ଦିନରେ ସରକାରଙ୍କର ଯେଉଁ ଏଜେଣ୍ଟ ମାରଣ ନୀତି ଆରମ୍ଭ ହେଇଛି, ସେଇ ଅବସରରେ ଯେ ଏଜେଣ୍ଟମାନଙ୍କର କୁ ହଟେଇବା ପାଇଁ ବା ଏଜେଣ୍ଟମାନଙ୍କୁ ମାନେ ସିଧାସଳଖ ଭାବେ ନହେଲେ ମଧ୍ୟ ପରୋକ୍ଷରେ ହଟେଇବା ପାଇଁ ଆଜି ଗଭର୍ଣ୍ଣମେଣ୍ଟ ବିଭିନ୍ନ ସ୍କିମ୍ ମାଧ୍ୟମରେ ଡାଇରେକ୍ଟଲି ସେ ମାନେ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ପୋଷ୍ଟ ଅଫିସ ଜରିଆରେ ସେମାନେ ପ୍ରୟାସ ଜାରି କରିଛନ୍ତି। ତେଣୁକରି ସେହି ଅବସରରେ ଆମର ଏଜେଣ୍ଟ ବନ୍ଧୁମାନେ ଆଜି ଏକତ୍ରିତ ହେଇଛୁ, କାହିଁକିନା ସମସ୍ତଙ୍କର ଏଇ ଏଜେନ୍ସି କରିବା ଭିତର ଦେଇକି ସମସ୍ତେ ଆଜି ତାଙ୍କ ଜୀବନ ଜୀବିକା ଅତିବାହିତ କରୁଛନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି କମ୍ରେ 200ରୁ ଉର୍ଦ୍ଧ୍ୱ ଏଜେଣ୍ଟ ବନ୍ଧୁମାନେ ଏଠି ଅଛନ୍ତି। ତେଣୁ ଏଇ ଅବସରରେ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ଆଜି ଆମେମାନେ ଏକାଠି ହେଇଛୁ ଏବଂ ଏହାର କାରଣ ହେଉଛି ଏଠି କେବଳ ଯେ ଜିଲ୍ଲାସ୍ତରୀୟ ହେଇଛୁ ତାହା ନୁହଁ।
ଆମର ଓଡ଼ିଶା ସ୍ତରରେ ମଧ୍ୟ ଆମର କମିଟି ଗଠନ କରା ସରିଛି। ତା ସହିତ ମଧ୍ୟ ଏବେ ଦିଲ୍ଲୀରେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ନା ବିଭିନ୍ନ ଷ୍ଟେଟ୍ରୁ ସବୁ ଆମର ଅଭିକର୍ତ୍ତା ଆଉ MPKBY ଏଜେଣ୍ଟମାନେ ସମସ୍ତେ ଆସିକି ଦିଲ୍ଲୀରେ ମଧ୍ୟ ସେମାନେ ଆନ୍ଦୋଳନ ଜାରି ରଖିଥିଲେ। ଏବେ 3 ତାରିଖରୁ 6 ତାରିଖ ଆନ୍ଦୋଳନ କରିଥିଲେ ଆମ ଦିଲ୍ଲୀରେ। ଏହି କଥାଟି ଆମର ସରକାରଙ୍କ ପାଖକୁ ଏ ବାର୍ତ୍ତାଟା ଯାଉ ଏବଂ ସେ ମଧ୍ୟ ଯେଉଁ ତଳ ଶ୍ରେଣୀରେ ଯେଉଁ ଏଜେଣ୍ଟମାନେ କାମ କରୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ଏଜେଣ୍ଟ ଯେଉଁ କମିଶନକୁ ଟୋଟାଲ କାଟି ଏବଂ ଦିନକୁ ଦିନ କମେଇ କମେଇ ଚାଲିଛନ୍ତି। ଯେଉଁ ପ୍ରକାର ଆଗରୁ ଥିଲା, କାମ କଲେ ଜଣେ ମଜୁରିଆ ମଧ୍ୟ ଯେତିକି ତା ପାଉଛି, ତା ମଧ୍ୟ ଗୋଟେ ଏଜେଣ୍ଟ ପରିବାର ମଧ୍ୟ ଚଳିବା ସମ୍ଭବପର ନୁହଁ। ତେଣୁକରି ଏହି ଦୃଷ୍ଟିକୋଣରୁ ସମସ୍ତେ ଏକାଠି ହେଇ ଆମେମାନେ ଦାବି କରିବାକୁ ଯାଉଛୁ ଯେ କି ଆଗାମୀ ଦିନରେ ଯେତେ ସ୍କିମ୍ ଆସୁଛି, ତାକୁ ଏଜେଣ୍ଟମାନଙ୍କ ଜରିଆରେ କଲେ, ତେଣୁ ଏଜେଣ୍ଟ ଜରିଆରେ ଯଦି ସବୁ ସ୍କିମ୍ କରାଯାଏ, ତା ମଧ୍ୟ ସକ୍ସେସ୍ ହେବ। ଅଧିକାରୁ ଅଧିକା ଟଙ୍କା ଭାରତବର୍ଷରେ ଡିପୋଜିଟ୍ ହେଇ ସରକାରଙ୍କର ମାନେ ଅର୍ଥନୈତିକ ପରିବର୍ତ୍ତନ ହେବ ବୋଲିକି ମୁଁ ଆଶା କରେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।